ଶିବାନୀ ସକାଳୁ ସକାଳୁ ଉଠି କାମ ଲାଗିଲାଣି ଆଉ ଭଜା ଭଜା କରାହେଉଛି ସକାଳେ ଖାଇବା ପାଇଁ। ତାପରେ ଖାଇସାରିକି ଯିବୁ। ଆଉ କ'ଣ କରୁଛି ଦେଖିଲୁ ସିଏ ପୁଅ। ସେ ଅଦା ରସୁଣ ବାଟି ସାରିଲୁଣି? ଆଉ ଚିକେନ୍ ହବ, ସେ ଅଦା ରସୁଣ ଯାଇ ବାଟୁଛି ସେଠି, ମୁଁ ଏଠି ଭଜା ଭାଜୁଛି। ଚିକେନ୍ କାହିଁ କାଢ଼ିନୁ କି ବାହାରକୁ?
ଅଛି।
ଆଉ ଧୋଇଲୁନି କାଢ଼ିକି।
ଧୋଇଲ ଭଜାଟା କରିସାର। କାମ ସରିନି।
ଅର୍ଡ଼ର ଠିକ୍ କରିଦିଆଇଲି ଆମ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ। 350 ଟଙ୍କା ନେବ ଏଇଠୁ ଆମ ଭଦ୍ରକ ଟାଉନକୁ। କରିଦେଇ ପଳେଇବୁ। ଆଉ ବର୍ଷା ହେଉଛି ଘରେ ମାନେ ଚିକେନ୍ ଟିକେ ଖାଇକି ଯିବ ବୋଲିକି କଟକ। କେତେ ଖଟୁଛି ବର୍ଷାର, ଅଦା ରସୁଣ ବାଟୁଛି ଶିଳରେ। ବର୍ଷା ପକଉଛି, ଛତା ରଖିକି। ହଁ।
ଯାହା ଅଧିକା ଯୋଉ ହେଇଛି, ଯାହା ବଳିବ ସେ ବାପା କହିଲେ ରଖିଦେଲେ ସେ ରାତିକି ଖାଇଦେବେ, ଆଉ କାହିଁକି ସେ ରୋଷେଇ କରିବେ ଆଉ।
ହଁ, କିଲୋ 400 ଚିକେନ୍ ହେଇଛି, ଚାରି ଜଣ ଖାଇଦେବ ନା କ'ଣ?
ଦେଢ଼ କିଲୋ ଆଉ।
1.5 କିଲୋ ଚିକେନ୍। ଚାରି ଜଣ ଖାଇ ହେବନି। ହେଇଗଲା ଅଦା ରସୁଣ ପଳେଇ ଚାଲ। ବର୍ଷା
ଗ୍ରାଇଣ୍ଡର ନାହିଁ ଆଉ ଏତେ ଚିକଣ।
ବର୍ଷା ପକେଇଲାଣି, ଯିବା। ଅଟୋ ହେଇଛି, ଆଉ ଟେନସନ୍ ନାହିଁ, ଓଦା ହବାର ନାହିଁ ଆଉ।
ବର୍ଷା, ଅଟୋ ଗାଡ଼ି ଥିଲେ ଆଉ ଚିନ୍ତା ନାହିଁ ଯେ।
ହେଲେ ଅଟୋ ନେଇଗଲାଣି 700 ଟଙ୍କା।
ସେଇଆ ବା। ପଇସା କଥା ଚିନ୍ତା ପଡୁଛି। ଅଟୋ ଏତେ ଭଡ଼ା, ବସଟା ସୁବିଧା। ଦୂଳ ସାହି ପର୍ଯ୍ୟନ୍ତ ଅଟୋ ଗଲେ କିଛି ଚିନ୍ତା ନାହିଁ।
ତୁ ସେ ଯାଉଛି ଗାଡ଼ି ମିଳିବ ନା ମିଳିବ। ଚିକେନ ଧୋଇ ଆଣିନି, ଫଟାଫଟ କର, ଖାଇଦେ। ମୁଁ କହୁଛି ଅଟୋ ବାଲା ଆସିକି ପହଞ୍ଚିବ, 11:30ରେ ପହଞ୍ଚିବ।
ହେଲେ ଆଗ ଧରିବାକୁ କହିଦଉଛ, କାମ ସେଇ ଟାଇମ୍ ଭିତରେ ସରିଲା, ତମେ ଟାଇମ୍
ଆଗରୁ କହିବୁନି, ସେ ଅଟୋ କଣ ତୋ ପାଇଁ ତୁ ଏତେ ଫୋନ ସେତେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ନା କଣ?
ନାଇଁ, ମୁଁ ସେ କଥା କହୁନି। ତମେ ଏଇ ଟାଇମଟା କେମିତି ଏତିକି ଟାଇମ୍ ପୁରା ଦେଇଦେଇଛ? 11:30 ଭିତରେ ସରିବ, ତମେ ଜାଣିଛ। ହଁ, ତମେ ଟାଇମ୍ ଦେଇଦେଇଛ 11:30।
ଆସିକି ଅଟୋ ଧରିକି ବସୁଛ ନା, ତୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ତାକୁ ଆଗୁଆ କହିବାକୁ ପଡ଼ିବ ନା। ଆଉ ଅଟୋ ବାଲା କଣ ବସୁଛନ୍ତି ଧରିକି?
ଏ ଭଜା ସିଝିଛି ନା ବନ୍ଦ କରିଛ ତୁ?
ହୁଁ, ହଁ।
ସିଝିଛି ନା?
ହଁ, ସିଝି ଆଗେ।
ଭଜା ହେଇଥିଲା ଆଉ ଟିକେ ସରଗରା।
ଶିବାନୀ ଯୋଉ ଭଳିଆ କହୁଛି, ଅଟୋ ବାଲା ବସୁଛନ୍ତି, କହିଛନ୍ତି ସାଙ୍ଗେ ସାଙ୍ଗେ ପଳେଇ ଆସିବା ପାଇଁ। ତୁ ସାଙ୍ଗେ ସାଙ୍ଗେ କହିଦେଲ କ'ଣ ପାଇଁ? କାମ ସରିନାହିଁ। ପିଜୁଳି ଗୁଡ଼ା ହେଇଛି କଷି ଗୁଡ଼ା ଆମ ଏଠି। ହେଇଯିବ ଅଜା।
ଭଜା ହେଇନି, ଆହୁରି ହବ। କଣ ଭଲ ଆଉ।
ହେଇଯାଇଛି ବା।
ଭଲ କାମ ଲଗଉଛ ଆଉ ଟିକେ ଭଜାଟା ଭଲ କି ନ ଭାଜିକି ଏମିତି ପଳେଇଛ। ଭଲ କାମ କରୁଛ।
ତୁ ଏତେ କାହିଁକି ମୁଣ୍ଡ ଖେଳଉଛୁ?
ଧୋଇ ଆଣିବୁ।
ବେଶୀ ସିଏ ହାତ ତୁ ନେଉନୁ, ତୁ ନେଉନୁ ଏଇ ତସା ଦେହର କରିକି।
ଯାଉନ ଧୋଇ ଆଣିବ, ଟିକେ ମିଶି ମାସିକି କରିଦେଲେ ବାକି ହେଇଯିବ।
ମୁଁ ଚିକେନ୍ ନେଇ ଧୋଇ ଆଣିବି।
ଏଇ ତସା ଦେହରେ, ଏଇ ତସା ଢାଳିକି ନେଇଯା।
ଦେ।
ହେଇଗଲା।
ମତେ କାମ ବତେଇଦେଲେ।
ଆଉ କରିବୁନି, ଖାଲି ଖାଇବୁ ଖାଲି।
ବାକି ଧୀରେ ସ୍ଥିରେ ଇଏ କର, ଚାରିଆଡ଼େ ବାକି ପକା ପକି କରନି, ଧୀରେ ସ୍ଥିରେ ଟିକେ ଇଏ କର।
କିଲୋ ବେଙ୍ଗଟା ଦେଖିଛି ଏଠି।
ମୋବାଇଲ।
ବେଙ୍ଗ ବେଙ୍ଗ ବେଙ୍ଗ, ହେ ବଡ଼ ବେଙ୍ଗଟା ଏଇଠି କାହାର ତାକୁ ସାପ ଆସିବ।
କେତେ ବଡ଼?
ଏଇ ଦେଖ କେତେ ବଡ଼ ବେଙ୍ଗଟା।
ହଁ, ସେ ସବୁ ପାଇଁ ଦେଇଛନ୍ତି। ସେ କେତେ କଣ ଗୋଳି ଆସୁଛନ୍ତି ଆମେ ବେଙ୍ଗ, ସେ ସବୁ ପାଇଁ ବେଙ୍ଗ ଆସିକି।
ନାଇଁ ହେଇନି।
ଇଏ କଟା ହେଲା।
ଧୀରେ ଧୀରେ କାଟୁନୁ କଣ? କେତେ ଜୋର ବର୍ଷା ହେଲାନି, ଜୋର ହେଲାନି ବର୍ଷା। ଲାଷ୍ଟ ଏଠି ମୁଁ କାଁ କାଁ ହେଉଥିଲି, ଲାଷ୍ଟ ମୋତେ ଏଇ କାମ ବତେଇଦେଲେ। ଲାଷ୍ଟ ମୁଁ ଏଇ ଚିକେନ୍ ଧୋଇକି ମୁଁ ନେଇକି ଯିବି। ହଁ, ଟିଅଲ ପଳେଇ ଆଇଲି। ଛତା କୋରକ୍ଷା, ବର୍ଷା ପକଉଛି। ଏଇ ଗଛ ଲଗେଇଦବା।
ଗଛରେ ନା ପାଣି ପଡ଼ିବନି। ଚିକେନ୍ ଆଜି କିଲୋ ଦେଢ଼ କିଲୋ, 4 ଜଣ ଖାଇବେ, କିଲୋ ଦେଢ଼ କିଲୋ ହେଇଛି। ଅଷ୍ଟ୍ରେଲିଆ କୁକୁଡ଼ା ନେଇକି ଆଇଛି ମୋ ଭାଇ। ଯାହା ଅଛି କରିକି ଖାଇଦେଇକି କଟକ ପଳେଇବା। ବର୍ଷା ପକଉଛି, ଜଲ୍ଦି ଜଲ୍ଦି ପଳେଇବା ଖାଇ ପିଇ ଦେଇକି। ଧୁଆ ଧୁଇ କରି ନେଇକି ଦେଇଦେଲେ ଶିବାନୀ ଜଲ୍ଦି ଜଲ୍ଦି କରିଦେବ, କହିଲେ ଜଲ୍ଦି ପଳେଇବା। ଧୋଉଛି ଆମେ, ଧୋଇକି ନେଇକି ଯିବା ଆଉ। ଆଜି ଲାଷ୍ଟ ଗାଁରେ ତ, ଆଜି ଲାଷ୍ଟ ଆମର ଗାଁରେ। ଚିକେନ୍ ଫିକେନ୍ ଖାଇଦେଇକି ପଳେଇବୁ ଆଉ କଟକ। ଆଉ ତ ଆସି ହେବନି, ଯାଇ ପୁଣି ବର୍ଷେ ପରେ। ଚିକେନ୍ ଧୋଇକି ନେଇ ଦେଇଦେବା ଜଲ୍ଦି, ରୋଷେଇ କରିଦେବା। ଅଟୋ କହିଦେଇ 11:30ରେ ଆସିବେ ନା, ଟାଇମ୍ ହେଇଗଲାଣି, ବାଜିଲାଣି 9:30। ଖାଇ ପିଇକି ପୁଣି ବାହାରି ପଡ଼ିକି ଯିବୁ ନା। ଆଉ ଥରେ ପାଣି ଢାଳିକି ଧୋଇକି ଆଉ ଥରେ ସରିଲା। ଏବେ ନେଇକି ଯାଉଛି, ଆମ ରୋଷେଇ ହେବ। ନେଇକି ପଳେଇବା। ଚାଲ। ହଁ।
ମୋବାଇଲ ଜାଳିକି ଯାଇଛି ଏବେ, କ'ଣ ଦେଖାଉନି?
ନା, ଦା ଦା।
ଦେଖ ଏଇଠି।
ଯାହା କରି ସବୁ ଇଏ ଅଛି, ସେଇ ଢାଙ୍କଣାଟା, ଏଇ ଢାଙ୍କଣାଟା ଢଙ୍କେଇ, ହଁ, ସେଇଟାକୁ ଆଁସ କଲୁ ଆଉ ଇଏ କରିବୁନି।
ଭଜା ହେଇନି ସେତେବେଳକୁ।
ସେଠି ତ ଆଉ
ଦେ, ହଳଦୀ ଲୁଣ ଗୋଳେଇ ଦିଏ ଚିକେନ।
ଏଇନା ସାଙ୍ଗେ ସାଙ୍ଗେ ତ ହବ, ଆଉ କାହିଁକି ଆଉ ଗୋଳେଇବ?
ଆଉ ହଳଦୀ ଗୋଳେଇ ଦେ ଆଉ।
ଆଉ ତମେ ଆଇଁଷ ହାତ ହୁଅ, ଆଉ ହଜାର ଥର କିଏ ଯିବ ଏଇ ପଛ ଏଇ ଉଦାରେ ଟ୍ୟୁବୱେଲ ପାଖକୁ? କିଏ କହିଲେ ଯାଉଥିବ ହଜାର ଥର? ତମେ ଗୁଳେଇବ ଯଦି ଗୁଳାଅ, ହାତ ଧୋଇକି ତମେ ଆସିବ। ଏଇ ସାଙ୍ଗେ ସାଙ୍ଗେ ଏଇଠି ସଇଲା କଡ଼େଇ, ସାଙ୍ଗେ ସାଙ୍ଗେ ତ ହବ, ଆଉ କାହିଁକି ଗୋଳେଇବ? ତମେ ମୋବାଇଲଟା ରଖ, ମୁଁ ଭାତଟା ହେଇଗଲାଣି ଗାଳିବି, ତମେ ଟିକେ କାଟିଦିଅ ଟିକେ ପିଆଜଟା।
ଦେ ପିଆଜ ଦେ।
ଖାଇ ଖାଇ
ମୁଁ କାଟି
ଏତିକି ପିଆଜ କାଟିଛୁ କେତେ?
ପିଆଜ ଟିକେ କାଟିଦିଅ ରେ, କିଏ ଆଉ ଏତେ ଓଜନ କରୁଛି?
ଗୋଳା ହେଲା ଆମର ଏବେ ଚିକେନ୍। ପିଆଜଟା କାଟିଦିଅ ମୁଁ, ତାପରେ ଚିକେନ୍ ରୋଷେଇ କରିଦେଇ ନାଦି ଦେଇ ଖାଇଦେଇ କଟକ ପଳେଇବୁ ସିଧା। କେତେ ପଖାଳ ମିଶିଛି?
ଏଇ ତସଲା ତସଲା ସେଇଠି ପଛ ଗୋଟେ ଥୁଆ ହେଇଛି ତସଲା।
ହଁ, ମିଶି ତ ଚିକେନ୍ ତରକାରୀ ଖାଲି ଖାଇଦେବା, ଭାତ ଖାଇବେନି ନହେଲେ। ପଖାଳ ଭାତ ମିଶିଛି ଆମ ଗରମ ଭାତରେ।
ଟିକେ ନହେଲେ ଅଟୋମେଟିକ ଭାତ ପଳେଇବ, ଆଉ ଭାତ ରହିଯିବ।
ହୁଁ, ଆଉ ପିଆଜ ଦେ, ଏତିକି ପିଆଜ।
ହଁ।
ପିଆଜ କାଟିକି ମୁଁ ରେଡ଼ି କରିଦିଏ।
ଦେଖିକି କାଟ, ପନିରଟା ଧାର।
ହୁଁ।
ମୋ ନଖ ଫାଳେ ଉଡ଼ିଗଲା, ମୋ ନଖ ଫାଳେ ବାଜିକି ନଖ ଫାଳେ ଉଡ଼ିଗଲା, ନହେଲେ କଟିନି ଭଲ ଦେଖ। ଟିକେ ବାଜିଗଲା ହାତଟା, ତନ୍ଦରା ହେଲି ବୋଲି ନଖ ଟିକେ।
ସେଠି ଅଷ୍ଟ୍ରେଲିଆ, ସେଠି ବ୍ରଏଲର ଖାଉଥିଲେ, ଏଟା ଅଷ୍ଟ୍ରେଲିଆ ହେଇଛି।
ଖାଇନି କେବେ ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଦେଶୀ ଟାଇପ୍ର କୁକୁଡ଼ା। ଧୋଇ ନେଇଯାଇଛି, ପୁରା ଧଳା ଦେଖାଯାଉଛି। ହଁ, ତ ଗାଁରେ ମୁଁ ପିଆଜ କାଟିଦେ ସେତିକି ଭିତରେ।
ଗ୍ୟାସ୍ ଉପରେ ରଖିଦେଲି।
ରହିଲା। ଫଟୋରେ ପିଆଜଟା କାଟିଦେନେ।
ଜଣା ପଡୁଛି।
ଆଖି ପୁଡ଼ିବ ପିଆଜ।
ଜଣା ପଡୁଛି ନା?
ହୁଁ।
ଦେଖି ମତେ ଦେଖେଇଲ, ଦେଖୁନୁ, ଦେଖି ସିଧା କଲ। ହଁ, ସିଧା କର। ହଁ, ବଙ୍କି ଗଲା ଟିକେ।
ହେଲା।
ହୁଁ।
ପିଆଜ ତ ଚୋପା ଛାଡ଼ୁନାହିଁ।
ଛୋଟ ଛୋଟ ପିଆଜ ତ।
ପିଆଜ ଚୋପା ଛାଡ଼ୁନାହିଁ, କାଟିବୁ କ'ଣ? ବଡ଼ ବଡ଼ ପିଆଜ ହେଇଥିଲା, ଧଳା କାଟି ଦେଇଥିଲେ।
5ଟାରେ ହେଇଯାଇଥିଲା ଫୁଲ ନା?
ହୁଁ।
ଦେଖି କରିଦବା, ଭୋକ ଲାଗିଲାଣି, ସକାଳୁ ଖିଆ ହେଇନି ନା।
କହୁ ସକାଳୁ ଖାଅ ବୋଲି, ଇଏ ଖାଇବନି, ଖାଲି କାମ କରିବ।
ଏମିତି ଜଲ୍ଦି ପଳେଇବ।
ସକାଳୁ ଖାଉ ଖାଉ ଆଉ ପୁଣି ସାଙ୍ଗେ ସାଙ୍ଗେ ତ ହେଇଯିବ ଭାତ ତରକାରୀ, ପୁଣି ଖାଇବୁ ହେଇଯାଏ, ଖାଇଲୁନି। ମୁଁ ଇଟିଲି ହକା ନିଦା ଆଧାର ଖାଇଦବୁ ମାନେ ଦ୍ୱିପହର ପର୍ଯ୍ୟନ୍ତ ଭୋକ ଲାଗିବନି।
ଖାଇଦେଲୁ ସେଠି।
ଆଗେ ଦ୍ୱିପହର ପର୍ଯ୍ୟନ୍ତ ଭୋକ ଲାଗିନଥାନ୍ତା, ପୁଣି ଭାତ କେମିତି ଖାଇ ଦେଇଥାନ୍ତା।
ଏତିକି ଥାଉ, ଭିଡ଼ିଓ ବଡ଼ ହେଇଯାଉଛି, ପୁଣି ଅଲଗା ଭିଡ଼ିଓ କରିବା ନା। ତ ଭାତ ଗଳା ସେତେ ସରିନାହିଁ, ମୁଁ ପିଆଜ କାଟିଲେ ଆଉ ଅଳ୍ପ କାଟିଦିଏ।
ପଖାଳ ମିଶିଯିବ ଭଲ କି ନ ଗାଳିଲେ, ପାଣି ନ କରିକି ଭଲ ଲାଗିବନି।
ମିଟୁ, ବଡ଼ ବାପା କାଇଁ? ବଡ଼ ବାପା ଜାଣି ମନ ଦୁଃଖ ହଉଛି ତୋର? ଆଁ, କ'ଣ ଦେଖୁଛୁ ପଛରେ? ଅଟୋରେ ବସି ଯାଉଛି, ଗାଡ଼ି ଦେଖୁଛୁ।
ବାପି, ଗାଡ଼ିଟା ଷ୍ଟାର୍ଟ ହେଲା ନା ହଉନି? ଷ୍ଟାର୍ଟିଂ ରଖିଛ, ସେଟାକୁ କହିଲୁ ନା ଷ୍ଟାର୍ଟିଂ ରଖିବା ପାଇଁ।
ଇଆଡ଼େ ବର୍ଷା ପକେଇଲାଣି।
ଆମେ ଦି ଜଣ ଗୋଟେ ଜାଗା ଯାଇଛେ କି? ସେ କୋଉଠି ଗଲା? ସେ କୋଉଠି ଗଲା କି?
ଯାଉଛୁ।
ତୁ କୋଉଠି ଯାଇଛୁ?
କହୁନା, ବର୍ଷା ଏତେ ହଉଛି ନା ବିଲବାଡ଼ି ସବୁ ବୁଡ଼ି ଯାଇଛି।
ପାଣି ଏତିକି ବେଶୀ ହବ।
ଏଇଟା ଆମର ଭଦ୍ରକ ମସଜିଦ ଆଗରେ, ବଡ଼ ମସଜିଦଟା। ଏଇଟା ପେଟ୍ରୋଲ ଟାଙ୍କିଟା। ଯାଇ ବସ୍ ଷ୍ଟାଣ୍ଡ ଓହ୍ଲେଇଲା, ଯଦି ବର୍ଷା କାଚେ କ'ଣ କରିବ?
ଗାଡ଼ିରେ ବସିଲେ ଟେନସନ୍ ନାହିଁ।
ଓଦା ହେଇଯିବ।
ମୁଁ ତ ଭଡ଼ା ଟେନସନ୍ କାଇଁ ଟେନସନ୍ ନାହିଁ, ମୁଁ ତ ବସିକି ରହିବି।
କେବେଠୁ?
କେବେଠୁ ଦେଖି, କେବେ ଦେଖି? ସେତେବେଳେ ହେଇଥିଲାନି।
କିଏ କହିଲା ହେଇନଥିଲା?
ସବୁଠୁ ଆମ ଭଦ୍ରକ ଏଇଟା ବଡ଼ ମସଜିଦ। ସବୁଠୁ ଭଦ୍ରକରେ ଆମର ଏଇଟା ବଡ଼ ମସଜିଦ ନୁହଁ କି?
ଦୁନିଆ ଫଟୋ ଦଉଛି ଆ ଭିତରେ। ଗାତ ମାରିବ।
ଅଧିକ ପଠାଣ ଏଇଠି ନା କଣ?
ଏତେ ଏରିଆ ଦେଇକି ବହୁତ ଏରିଆ ନେଇଛି।
ବଡ଼ ଏରିଆରେ ହେଇଛି ଗୋଟେ।
ଦିଗି ସାହି ଯାଇଛ ନା ଦିଗି ସାହି?
ନା।
ଯାଇଛ, ଟିକେ ବୁଲି ଆଣିଥାନ୍ତ ନା ଆଉ। ନା କିଏ ଠିଆ ହେଇଛି।
ଗୋଟେ ବସ୍ ଯାଉଛି, କଟକ ବସ୍ କି ବସ୍ କେଜାଣି ସେଇଟା। ଏଇଟା ହେଲା ବନ୍ଦ ଛକ। ନୂଆ କଟକରୁ ଆଇଲେ ଏଇଠୁ ଓହ୍ଲେଇବେ, ଜାଣିପାରୁଛୁ? ଖାଲି ବସ୍ ଅଛି।
ମତେ ତ ସବୁଆଡେ ଏକା ଲାଗୁଛି।
ଚାର୍ଜ କରିବ ନା ଆଉ ଏଟା ଗୋଟେ ଏମର୍ଜେନ୍ସି।
ଲାଗିଛି ଗୋଟେ କଟକ ବସ୍।
ଆମେ ଗଲା ଦିନ ସେପଟେ ଯାଇଥିଲୁ, କୋଉପଟେ ଯାଇଥିଲୁ?
ସେଇପଟେ, ଏପଟେ ବ୍ରିଜ୍ ସେପଟେ ବୁଲି ଯାଇଥିଲେ। ହଁ, ଏବେ ଲାଗିଛି ଏଇଟା, ଦେଖିବା ଫାଙ୍କା ଅଛି କ'ଣ।
ଦେଖିକି ଆସ।
ପାଗଳା ମାଗଳା।
ବୁଲେଇକି ଲଗେଜ କାନ୍ଧରେ ଟେକି ଟେକି ନେଇକି ଯାଉଛି। କଟକରେ ପହଞ୍ଚି ଲଗେଜଟା ଭାଙ୍ଗି ଯାଇଛି ବୁଲେଇକି କାନ୍ଧରେ ବୋହି ବୋହି ନେଇକି ଯାଉଛି ରାସ୍ତାରେ। ଏ ଆଗରେ ଅଟୋ ଅଛି, ଅଟୋରେ ଯିବୁ। ଆଉ ଶିବାନୀ ଚାଲିଛି ଆଗରେ, କୁ କାନ୍ଧେଇକି ଯାଉଛି, ମୁଁ ମୋର ଲଗେଜ କାନ୍ଧେଇକି ଯାଉଛି। ଆଉ କଟକରେ ଆସିକି ପହଞ୍ଚିଗଲୁ, ଆଉ ଯିବା ଟିକେ ଖାଇବା। ଆଉ ଜଷ୍ଟ ଆସି ପହଞ୍ଚିଲି, ପହଞ୍ଚି ମାଛଙ୍କୁ ଛାଡ଼ିଦେଇକି ଯାଇଥିଲି ଖାଇବା ଆଣିବାକୁ ହୋଟେଲ। ଖାଇ ଡାଲି ଭାତ ଧରିକି ଆଇଲି, ଖାଇବି। ବାପା, ଆମ ରୁମ୍ଟା ପୁରା ଅବସ୍ଥା ଖରାପ। କାର୍ଟୁନଟା କାଟିଦେବା କଥା ନା, ଗଲା ଆମେ ଯଦି ଗତ ଗଲା ସେଟା କାର୍ଟୁନଟା କାଟି ଦେଇଥାନ୍ତେ। ପୁରା ଛତୁ ଫୁଟି ଯାଇଛି।
ଦେଖ, ଏଇ ଗ୍ୟାସ୍ ମ୍ୟାସ୍ ତଳ, ଏଇ ତଳ ଦେଖିଲୁ, ତଳ ବି ସବୁ ଛାବୁଡ଼ା ଛାବୁଡ଼ା।
ଗେଟ୍ ଏ ଝରକା ଏମିତି ଖୋଲା ଥିଲା?
ମୁଁ ଖୋଲିଲି, ଗନ୍ଧ ଯିବ ବୋଲି।
ଅବସ୍ଥା ଆମ ରୁମ୍ ପୁରା ଅବସ୍ଥା ଖରାପ ହେଇଯାଇଛି। 15-20 ଦିନ ଛାଡ଼ିକି ପଳେଇଲୁ।
ଆମର ଲାଇଟ୍ ଜଳୁନି।
ହୁଁ, ସୁଇଚ୍ ବନ୍ଦ ଥିବ ମାନେ।
ଆମର ବୋଉ ଜାଳି ଦେଇକି ଯାଇଥିଲ ନା?
ଜାଳି ଦେଇଥିବ। ପୁରା ଧଳା ପଡ଼ିଯାଇଛି ରୁମ୍, ପୁରା ଛତୁ ଫୁଟି ଯାଇଛି। ବର୍ଷା ହେଉଛି, ପୁରା ଧଳା ଧଳା ହେଇଯାଇଛି ଛତୁ ଫୁଟି। ହଁ, ଖାଇବୁ ତୁ ଖାଉନୁ। ଓ ରୁମ୍ଟା ଅବସ୍ଥା ଖରାପ ପୁରା ହେଇଯାଇଛି ଆମର। ଲାଇନ୍ ପଳେଇଛି। ଗଲାବେଳେ କାର୍ଟୁନଟା ଉଠେଇଦେବା କଥା ଥିଲା। ପୁରା ଘର ଧଳା ଦେଖ, ଚୂନ ଧଳା ହେଇଛି ଘର ଭିତରେ।
ଗନ୍ଧ ତ ଯୋଉ ହଉଛି।
ଅବସ୍ଥା ଖରାପ ହେଇଛି, ପାଣି ରହିଛି ବୋତଲ ଚୁଡ଼ା ଫୁଡ଼ା ରଖି।
ଏଇଟାକୁ ଦେଖ, ଏଇ ଗ୍ୟାସ୍ ରୋଷେଇ ଦେଖ, ଏଇ ଛାବୁଲା ସବୁଆଡ଼େ ଛାବୁଲା ଛାବୁଲା ହେଇଯାଇଛି।
ଛାଳ ତ ହେଇଛି କ'ଣ ପାଇଁ କହିଲୁ? ଆଉ ବର୍ଷା ହେଉଛି ନା, ଖରା ହେଲେ ସିନା ସେ ଗରମ ବାଜିଲେ।
ଏଇଟା ଦେଖ, ଏଇ ଟେବୁଲଟା ଦେଖ କଣ ହେଇଛି।
ମୁଁ ଦେଖି ଟେବୁଲ ଧଳା ହେଇଗଲାଣି ସବୁ। ଆମ ରୁମ୍ର ଅବସ୍ଥା ପୁରା ଖରାପ ହେଇଯାଇଛି।
ଗନ୍ଧ ହଉନି? ଏପଟକୁ ଆ, ଏପଟକୁ ଆ। କିନ୍ତୁ ଗନ୍ଧୁନି ନା।
ଏବେ ଆସି ପହଞ୍ଚିଗଲୁ କଟକରେ, ସଫା ଫଫା କରିବାକୁ ପଡ଼ିବ ଆମକୁ ଏବେ ଆଉ।
ଆ ଆସେ, ଆ ଏପଟକୁ।
ଚାଲ ଚାଲ। ପୁରା ଛତୁ ଫୁଟିକି ଜାରା ଖାରା ହେଇଯାଇଛି, ପ୍ୟାଣ୍ଟ ସାର୍ଟ କିଛି ନାହିଁ। ବ୍ୟାଗ୍ ପତ୍ର ଗୁଡ଼ା ଆମେ ସବୁ ଆଣିକି ବାହାରେ ଥୋଇଛୁ, ଭିତରୁ ନେଇନୁ।
ଏଇ ଦେଖ, ଏଇ ରୁମକୁ ବି ଦେଖ, କେମିତି ଛତୁ ଫୁଟି ଯାଇଛି ଏଇ ରୁମ୍ ବି।
ଛତୁ କେହି ରହୁନାହାନ୍ତି ଆଉ।
ମଣିଷ ନ ରହିଲେ ଘରର ଅବସ୍ଥା ରହିବ।
ଅବସ୍ଥା ଖରାପ ହେଇଯାଇଛି। ତାଙ୍କ ତଳେ ରହିଲେ ତାଙ୍କର କେହି ମାଲିକର ପୁଣି ଆସିନାହାନ୍ତି।
ଦେଖିଲ, ଏଇଟା କଣ? ରକ୍ତ ନା କଣ?
ନା, ପାଣି।
ପାଣି ଭଲ ପାରା ଫାରା ମାରିଛି କି ବିଲେଇ?
ନା, ପାଣି, ବର୍ଷା ପାଣି ଗଡ଼ିକି ସେ ସେତିକି ରହିଯାଇଛି ବର୍ଷା ପାଣି।
ବର୍ଷା ପାଣି ଯୋଉଟା ଚାଳରୁ ଗଡ଼ିବ ସେଇ ସିନା ନାଲିଆ ଦେଖାଯିବ, ଏରା କଣ?
ନା, ପାଣି ବା। ଲାଇନ୍ ନାହିଁ।
ନା।
ଲାଇନ୍ଟା ବି ନାହିଁ ଠିକ୍ ଟାଇମ୍ରେ। ଆମର ଗାଡ଼ି ଫାଡ଼ି ଗୁଡ଼ା ଅଛି ନା ସବୁ।
କୁଦନି ହେଲା।
ଫୁଲ ଫୁଲ ଲଗେଇ ସବୁ ଥୁଆ ହେଇଛି। ହଉ, ଯାହା ଅବସ୍ଥା ହେଲା ହେଲା, ତାକୁ ଖା ପିଆ କର, ତାପରେ ସଫା ସଫା କରିବା।
ଦେଖ, ଗାଡ଼ି ବି ମାରିଯାଇଛି, ଗାଡ଼ି ବି ଲାଷ୍ଟ ଫୁଟି ଯାଇଛି, ଗାଡ଼ି ବି ସିଟ ଫୁଟି ଯାଇଛି। ଥାଉ, ରହିଥା, ପୋଛା ପୋଛି କଲେ ଚଲେଇବୁ, ରହ। ଥାଉ, ରହ।
ଖା ପିଠା କଣ ଚଲେଇବି, ବସ୍।
ଏଇ ବାବୁ ଭାଇ।
ହେଇ ବାଘ ହେଇଗଲାଣି, ଏ ବାଘ ହେଇଯାଇଲାଣି, ମାଲିକ ଆସିଗଲା।
ଧର ଧର।
ହଁ, ତାହେଲେ ଖାଇଦା, ତାପରେ ଦେଖିବା ଆଉ ସଫା ସୁତୁରା କରିବା। ଖାଇବା ବଢ଼ା ହେଉଛି, ଖାଇସାରେ, ଖାଇସାରିଲା ପରେ ସବୁ ଅସନା ମସନା ହେଇ ପଡ଼ିଛି, ସଫା ସୁତୁରା କରିବା ଆଉ। ଘର ପୁରା ଛିନଛତ୍ର ହେଇ ପଡ଼ିଛି ଏଠି। ସଫା ହବ। ଇଆଡ଼େ ବ୍ୟାଗ୍ ପତ୍ର ସବୁ ଆମେ ସବୁ ପଡ଼ିଲା ସିଆଡ଼େ ଛିନଛତ୍ର ହେଇକି।
ଦେହ ହାତ
ଖାଇସାରେ, ଖାଇସାରିଲା ପରେ ସଫା ସୁତୁରା ହବ।
ଓଇ, ଦେହ ହାତ ବିନ୍ଧୁଛି କଣ ପାଇଁ?
ଖାଇସାରେ, ଖାଇସାରିଲା ପରେ। ହଁ।
ଦେହ ହାତ ଗୁରା ବିନ୍ଧୁଛି କଣ ପାଇଁ?
ଦିହ ହାତ ବିନ୍ଧୁଛି, ମୁଁ ଜାଣିନି କଣ ପାଇଁ ଦିହ ହାତ ବିନ୍ଧୁଛି।
ଦରଜ ସେମିତି କର ନା, ଧୀରେ ଧୀରେ କରିବି।
ଏଇ ଥାଉ, ସେ ଖେଳୁଥାଉ। ହୋଟେଲରୁ ମାଛ ନେଇ ଆଇଲି, ମିଲ୍ 70 ଟଙ୍କା। ଖାଇଦବା, ରାତିରେ ଯାହା ରୋଷେଇ ହବ ଆଉ।
ମାଛ କେତେଟା?
ମାଛ 2ଟା ଆଣିଛି।
ହଁ, ମୁଁ କହିଥିଲି।
ଖେଳିବୁ ଗାଡ଼ି ଦେଖା।
ତମେ ସୁଇଚ୍ ଲଗେଇଦିଅ, ଯା ସେ ଖେଳୁଥାଉ, ହଇରାଣ କରିବ।
ଖେଳେ।
ଯା, ଚଲା ଚଲା।
ଚାଲ।
ଏ ଗୋ ଗୋ ଗୋ, ତଳକୁ ଆଗକୁ ନା ଆଗକୁ।
ଫଟାଫଟ ଖାଇଦେବା, ଖାଇଦେଇ ସଫା ସୁତୁରା କରିଦେବା।
ଏପଟେ ବୁଲେଇ ଦେ, ଏପଟେ ବୁଲେଇ ଦେ, ଏପଟେ ବୁଲେଇ ଦେ।
ସଉଦା ପତ୍ର କ'ଣ ଅଛି କ'ଣ ନାହିଁ ଦେଖିବା ଆଉ ଯାଇକି ସନ୍ଧ୍ୟା ସଉଦା ନେଇକି ଆସିବା।
କାହିଁକି ଏଟେ ଛୁଆଟା କେଁ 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 ହବ?
ଚଲଉନୁ, ସିଆଡ଼େ ଚଲା।
ଓଇ ଅସନା।
କ'ଣ ଚଲା ନା, ସିଆଡ଼େ ଚଲା।